ଆଜି ସନ୍ଧ୍ୟା ପ୍ରାୟ 7ଟାରେ ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ବାଇପାସ୍ ପାୱାର ହାଉସ୍ ନିଖିଲ ଢାବା ନିକଟରେ କମ୍ପାନୀର 15 ନମ୍ବର ବସ୍କୁ କୋଇଲା ବୋଝେଇ ହାୱା ସମ୍ମୁଖରୁ ଧକ୍କା ଦେବାରୁ 7 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବିରିକୋଟ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଗେଟ୍ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ରୀ ଆହୁତି ଶବର ମୃତ। ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଶୁକ୍ରବାର ଭୁବନେଶ୍ୱର ଉପକଣ୍ଠସ୍ଥ କାଜିପାଟଣା ନିକଟସ୍ଥ ବାଲିଯାତ୍ରା ପଡ଼ିଆରେ ବାୟୁସେନା ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ଆକାଶ ମାର୍ଗରେ ହକ୍ ବିମାନ ଦ୍ୱାରା ଦୁଃସାହସିକ ତଥା ଚିତ୍ତାକର୍ଷକ ସମରକଳା ପ୍ରଦର୍ଶନ କରିଛନ୍ତି। ଏହାକୁ ନଦୀର ଦୁଇ ପାର୍ଶ୍ୱରେ ଅନେକ ଦର୍ଶକ ଉପଭୋଗ କରିଥିଲେ। ଆସନ୍ତା ଅକ୍ଟୋବର ମାସରୁ ଗାଡ଼ି ପଛରେ ନାଲି ଆଲୁଅ ବା ରିଫ୍ଲେକ୍ଟିଭ୍ ଟେପ୍ ବାଧ୍ୟତାମୂଳକ ହେବ। ଭୁବନେଶ୍ୱର କଟକ ରାସ୍ତାର ଲେନ୍ ଡ୍ରାଇଭିଂ ବ୍ୟବସ୍ଥାର ପ୍ରଚଳନ ସହିତ ରାଜପଥରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି।